ହୋଇଛି ରାଜ୍ୟ ରାଜନୀତି। ବିଶେଷ କରି ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଉଷୁନା ଚାଉଳ କିଣାକୁ ନେଇ ଚିଠି ଲେଖିବା ପରେ ଆଜି ବର୍ଷିଛି ବିଜେପି। ଚିଠିରୁ ନେଇ ରାଜ୍ୟ ସରକାରଙ୍କର ମିଲର ପ୍ରୀତି ଧରାପଡ଼ିଯାଇଥିବା ଅଭିଯୋଗ କରିଛି ବିଜେପି। ସେପଟେ ବିଜେଡି ଏ ପ୍ରସଙ୍ଗରେ ଜବାବ ରଖିଥିବା ବେଳେ ଉଭୟଙ୍କ ଉପରେ ନିଆଁବାଣ ହୋଇଯାଇଛି କଂଗ୍ରେସ।
ପଞ୍ଚାୟତ ନିର୍ବାଚନ ପାଗଭିଡ଼ା ଆରମ୍ଭ ହେଉ ହେଉ ଉଷୁନା ଅରୁଆ ରାଜନୀତିକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ଉଷୁନା ଚାଉଳ ତାତିକୁ ବିଜେଡି ବାଜା ବଜାଇବା ଆରମ୍ଭ କରିଥିବା ବେଳେ ଅରୁଆକୁ ଭରସିଛି ବିଜେପି। ପୂର୍ବରୁ ଏହି ପ୍ରସଙ୍ଗରେ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଳକା ଉଷୁନା ଚାଉଳ କିଣା ନଗଲେ ସିଧା ସିଧା ଏହାର ପ୍ରଭାବ ରାଜ୍ୟର 10 ଲକ୍ଷ ଚାଷୀଙ୍କ ଉପରେ ପଡ଼ିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ନବୀନ। ଏବେ ସେ ଉଷୁନାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଛକାଛକି।
ଉଷୁନା ଚାଉଳ ପାଇଁ ରାଜ୍ୟ ରାଜନୀତିରେ ଦେଖାଦେଇଛି ଉଷ୍ମତା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଉଭୟ ଦଳ ଭିତରେ ସୃଷ୍ଟି ହୋଇଛି ସମ୍ମୁଖ ଯୁଦ୍ଧ।
ଚିଠିରୁ ଓଡ଼ିଶା ସରକାରଙ୍କ ଚାଷୀ ଦରଦ ଓ ମିଲରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେତେ ତତ୍ପର ତାହା ଜଣାପଡ଼ୁଛି ବୋଲି କହିଛି ବିଜେପି। କେନ୍ଦ୍ର ସରକାରଙ୍କ ଖାଦ୍ୟ ଯୋଗାଣ ସଚିବ ସମସ୍ତ ରାଜ୍ୟର ସଚିବମାନଙ୍କୁ ନେଇ ବୈଠକ ଡାକିଥିଲେ। ସେହି ବୈଠକକୁ ଆଧାର କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ତେବେ ବୈଠକରେ ରାଜ୍ୟ ସରକାରଙ୍କ ସଚିବ କାହିଁକି ଚୁପ୍ ବସିଲେ ଓ 12 ମାସ ପରେ ମୁଖ୍ୟମନ୍ତ୍ରୀ କାହିଁକି ଚିଠି ଲେଖିଲେ ବୋଲି ବିଜେପି ପ୍ରଶ୍ନ କରିଛି। ମିଲରମାନେ କମ୍ ଦରରେ ଚାଉଳ କିଣି ଗଚ୍ଛିତ ରଖିଛନ୍ତି, ସେଗୁଡ଼ିକୁ ବିକ୍ରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଚିଠି ଲେଖିଛନ୍ତି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଓଡ଼ିଶାରେ କେତେ ଉଷୁନା ଓ କେତେ ଅରୁଆ ଚାଉଳ ଉତ୍ପାଦନ ହେଉଛି ତାହା ପ୍ରଥମେ ଦେଖିବା ଉଚିତ। ଗତବର୍ଷ 77 ମ୍ୟାଟ୍ରିକ୍ ଟନ୍ ଧାନରୁ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କରାଯାଇଥିଲା। 28 ଲକ୍ଷ ଟନ୍ ପଡ଼ି ରହିଛି, କିନ୍ତୁ ଉଷୁନା ଚାଉଳ କିଣିବାକୁ ପ୍ରାବଧାନ ନାହିଁ। ଗୋଦାମରେ ଅଧିକ ଚାଉଳ ପଡ଼ି ରହିଲେ ସମସ୍ୟା ହେଉଛି। ଷ୍ଟକ୍ ଉଠିଲେ ଚାଷୀଙ୍କ ଲାଭ ହେବ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ ଏହାକୁ ପଲିଟିକାଲ ଷ୍ଟଣ୍ଟ କହି ଉଭୟଙ୍କୁ ଟାର୍ଗେଟ କରିଛି।
ଓଡ଼ିଶା ସରକାର ପ୍ରମାଣିତ କରୁଛି ଏ ଚିଠି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ସାଥିରେ ନାହାନ୍ତି। ଓଡ଼ିଶାର ଯେଉଁ ମିଲର୍ସ ମାନେ ଅଛନ୍ତି, ଯେଉଁମାନେ ଧାନ କିଣା ବିକାରେ ଏଠି ଓଡ଼ିଶାରେ ମାଲିକାନା ସାଜିଛନ୍ତି, ନବୀନ ବାବୁଙ୍କର ସରକାର ମିଲର୍ସ ମାନଙ୍କୁ ସମ୍ପୂର୍ଣ୍ଣ ଛୁଟ କରିଛି। ମିଲର୍ସ ମାନେ ଧାନ କିଣା ବିକାରେ ମଣ୍ଡିକୁ ଯିବା କଥା ନୁହଁ, କିନ୍ତୁ ଓଡ଼ିଶା ସରକାର ମିଲର୍ସ ମାନଙ୍କର ଜରିଆରେ ଧାନ କିଣା ବିକା କରୁଛି।
ଯେଉଁମାନେ ସମାଲୋଚନା କରୁଛନ୍ତି, ସେ ସମାଲୋଚନା ଉଦ୍ଦେଶ୍ୟରେ କରୁଛନ୍ତି ବିଜେପି। କାରଣ ଡିଏଫିଡିର ଯେଉଁ ନିୟମ ଅଛି, କେନ୍ଦ୍ର ସରକାର ଯେଉଁଟାକୁ ତାଙ୍କ ସପ୍ଲାଇ ଡିପାର୍ଟମେଣ୍ଟ ରେଗୁଲେଟ୍ କରେ, ଏବଂ ସେଥିରେ ଉଷୁନା ଚାଉଳ କିଣିବା ପାଇଁ ପ୍ରାବଧାନ ନାହିଁ। ଓଡ଼ିଶା ସରକାର ଯେତିକି ପାରୁଛନ୍ତି, ଯେହେତୁ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ, ତେଣୁ ତାକୁ ପ୍ରୋକ୍ୟୁର କରିଛନ୍ତି 52 ଲକ୍ଷ ଟନ୍ 77 ଲକ୍ଷର କନଭର୍ସନକୁ।
କେନ୍ଦ୍ର ନିହାତି ଦେବା ଦରକାର ଚାଉଳ। ଖାଲି ଅରୁଆ ଚାଉଳ ଦଉଛି ଏଫସିଆଇ, ଉଷୁନା ଚାଉଳ ଦଉନି, ନଉନି କି ଦଉନି। ହାରାହାରି 30 କୋଟି ଟଙ୍କା ବାକି ପଡ଼ିଛି ଏଫସିଆଇ ଉପରେ। ତେଣୁକରି ସରକାର ତୁରନ୍ତ ଚାଉଳ ନଉ, ଚାଉଳ ଦଉ ଏବଂ ଆମ ଟଙ୍କା ଦେଲେ ଗରିବ ଚାଷୀଙ୍କଠୁ ଧାନ କିଣା ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରସଙ୍ଗ ଖୋଜୁଛନ୍ତି ଉଭୟ ଶାସକ ଓ ବିରୋଧୀ। ତେବେ ଉଷୁନା ଅରୁଆ ଇସ୍ୟୁରୁ କିଏ ଅଧିକ ମାଇଲେଜ ପାଉଛି ତାହା ଉପରେ ହିଁ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ,